ବହୁତ ଭଲ ଲାଗିଲା ଫ୍ଲାୱାର ଏକ୍ଜିବିସନକୁ ଆସିକି, ବହୁତ ସାରା ଡେକୋର ଦେଖିକି ଆଉ ଏତେ ସାରା ଅର୍କିଡ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ବି ଭେରାଇଟିର ଫ୍ଲାୱାର ଖୋଜିବେ ଆପଣ ଏଠି ପାଇବେ। ତ ବହୁତ ଖୁସି ଲାଗୁଛି ସବୁ ଦେଖିକି ଇଭେଣ୍ଟସ୍ ବି।
ଆଗରୁ କେବେ ଆସନ୍ତି ନା ଏଇ ବର୍ଷ?
ହଁ, ନାଇଁ, ଏଇଠି ନୟାପଲ୍ଲୀରେ ଆମେ ରହୁ ତ ପ୍ରାୟ ଆମେ ଏଠିକି ଆସୁ ସବୁବେଳେ। ଇଭେନ୍ ମର୍ଣ୍ଣିଂ ୱାକ୍ରେ ବି ଆମେ ଏଠିକି ହିଁ ଆସୁ। ତ ଆଜି ଏତେ ସାରା ଡେକୋରେସନ୍ ଦେଖିକି ବହୁତ ଖୁସି ଲାଗୁଛି ଆଉ ସବୁ ଇଭେଣ୍ଟସ୍ ବି ତ ଏବେ ଚାଲିଛି, ବହୁତ ଭଲ ଲାଗୁଛି।
ନମସ୍କାର, ମୁଁ ମୃନ୍ମୟୀ, ମୁଁ ୱେଷ୍ଟବେଙ୍ଗଲରୁ ଆସିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ମାନେ ଫ୍ଲାୱାର ଶୋ ତ ମୁଁ ନେଟ୍ରେ ଦେଖୁଛି। ଏଇ ସାଙ୍ଗମାନେ, ଓଡ଼ିଆ ସାଙ୍ଗମାନେ ଆସିଛି, ବହୁତ ବଢ଼ିଆ ଲାଗୁଛି। ଅର୍କିଡ଼ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବୁଲାବୁଲି କରିବି, ଦେଖି କେମିତି କ'ଣ ଲାଗେ। ମୋ ଲାଙ୍ଗୁଏଜଟା କେମିତି ଲାଗିଛି ମୁଁ ଜାଣିନି, ଜଷ୍ଟ ଆଡ଼ଜଷ୍ଟ କରିଦେବେ। ଧନ୍ୟବାଦ।
ତ ବାହାରେ ହୁଏ ଫ୍ଲାୱାର ଫେଷ୍ଟିଭାଲ ଆଣ୍ଡ ଭୁବନେଶ୍ୱର ହେଇଛି, ଆପଣ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ୱେଷ୍ଟବେଙ୍ଗଲ ବି ଦେଖିଛି, ସେଠି ବି ଚାଲିଛି ଗୋଟେ, ଏଠି ବି ଚାଲିଛି। ମୋର ତ ବହୁତ ଭଲ ଲାଗୁଛି।
ତ ୱେଷ୍ଟ ବେଙ୍ଗଲଟା ବେଟର ଲାଗୁଛି ନା ଭୁବନେଶ୍ୱରଟା ବେଟର ଲାଗୁଛି?
ଏଇଟା ବହୁତ ବଡ଼ ଜାଗାଟା, ସେଇଟା ତ ଛୋଟ ଜାଗାଟା, ଛୋଟ ଜାଗାରେ ହୁଏ। ଏଠି ବହୁତ ବଡ଼ ଜାଗା। ତ ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଏକ୍ସପିରିଏନ୍ସ ହେଉଛି। ଆଉ ବହୁତ ଏଇ ଅର୍କିଡ଼ ଜାଗାଟା ବହୁତ ଭଲ ଲାଗୁଛି ଅର୍କିଡ଼।
ଏଭ୍ରି ଇୟର ଆସିବା ପାଇଁ ଚାହିଁବେ ଆପଣ?
Obviously, every time.
ଯୋଉ ଫ୍ଲାୱାର ଫେଷ୍ଟିଭାଲ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ସାରା ଫୁଲ ଦେଖିବାକୁ ମିଳୁଛି, ବହୁତ ପ୍ରକାର ଫୁଲ, ଖୁସି ଲାଗୁଛି।
ଆଗରୁ ଆସନ୍ତି କେବେ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଗରୁ ଆସିନୁ କେବେ।
ଆଗକୁ ଆସିବା ପାଇଁ ଚାହିଁବେ?
ହଁ, ଆଗକୁ ଆସିବା ପାଇଁ ଚାହିଁବୁ ନିଶ୍ଚୟ। ବହୁତ ବହୁତ ଭଲ ଫୁଲ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିବା ପାଇଁ ନିହାତି ଆସିବୁ।
କେତେ ସୁନ୍ଦର ଲାଗୁଛି, ଏତେ ସବୁ ସୁନ୍ଦର ସୁନ୍ଦର ସଜା ହେଇଛି।
ବହୁତ ଭଲ ଲାଗୁଛି। ଆମେ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ବୁଲିନୁ ଭଲସେ, ବୁଲିବୁ ତାପରେ ଯିବୁ ଆଉ।
ଖୁସି ଲାଗୁଛି, ସ୍ପେଶାଲି ଏଇ ଯେଉଁ ଅର୍କିଡ୍ ଷ୍ଟଲ୍ଟା ହେଇଛି, ସେଇଟା ବହୁତ ଇନୋଭେଟିଭ୍ ଷ୍ଟାଇଲ୍ରେ ଡେକୋରେଟ୍ କରାହେଇଛି। ପ୍ଲସ୍ ସେଠି କିଛି ଡେକୋରେସନ୍ସ ବି ହେଇଛି ଫ୍ଲାୱାର୍ସରେ ଆଉ କଟ୍ ଫ୍ଲାୱାର୍ସ, ଏଗୁଡ଼ା ବହୁତ ସୁନ୍ଦର ହେଇଛି। ଗୋଲାପର ବହୁତ ଭେରାଇଟି କଟ୍ରେ ଦେଖିଲୁ ଆମେ, ଆଉ ବହୁତ ସୁନ୍ଦର ହେଇଛି ଏଥର ଆଗ ବର୍ଷ ଅପେକ୍ଷା। ଆଉ ଏଠି ଟିକେ ଇନଫ୍ରାଷ୍ଟ୍ରକ୍ଚର ବି ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଲାଷ୍ଟ ଇୟର୍ଠୁ, ଗେଟ୍ କମ୍ପ୍ଲେକ୍ସ ହେଇଯାଇଛି, ସବୁ ହେଇଯାଇଛି। ସୋ it's ଅ ବ୍ୟୁଟିଫୁଲ୍ ମାନେ ଏନଭାୟରମେଣ୍ଟ ରିଏଲି।
ବିକ୍ରି ବି ହଉଛି ଫୁଲ ଗଛ, ଆପଣ ଚାହିଁବେ ସେଇଥିରୁ ନେଇକି ଘରେ ଲଗେଇବା ପାଇଁ?
ହଁ, ଆମେ ତ ସବୁବେଳେ ନେଇକି ଲଗାଉ। ଏଠୁ ବି କିଛି ଆମେ ଅର୍କିଡ୍ ଆଉ ସେ ଯେଉଁ ଆନ୍ଥେରିୟମ୍ ହେରିକା, ଯେଉଁଟାକି ବହୁତ ରେୟାର ପ୍ଲାଣ୍ଟ, ସେଗୁଡ଼ାକ ନେଇଛୁ। ଆଉ ବାକି ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଫଙ୍କସନ୍ ବି ଚାଲିଛି ପୁରା କଣ୍ଟିନ୍ୟୁଅସଲି, ପିଲାମାନେ ଏତେ ଏନ୍ଥୁସିଆଜମର ସହିତ ପ୍ରେଜେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଟମୋସ୍ଫିୟରଟା ବହୁତ ଲାଇଭଲି ଅଛି ଏଥର। Thank you.
Actually ମୁଁ ଶୀତଦିନେ ପ୍ରାୟ 40-50 ଭେରାଇଟିର ଫୁଲ, ସିଜନାଲ୍ ଫୁଲ ଲଗାଏ ଆଉ ଅର୍କିଡ଼, ଆନ୍ଥେରିୟମ୍ ଏସବୁ ବି ଲଗାଏ। ଆଉ ଏଠି ତ ଆହୁରି ଭଲ ଲାଗୁଛି, ସବୁ ପ୍ରକାରର ଫୁଲ ଦେଖିକି ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି।
ଆଗରୁ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ ଆସେ, ମୁଁ ମିସ୍ କରେନି କେବେ ବି। ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ ସବୁ ବର୍ଷ ଏଇଟାକୁ ଆସେ।
ସବୁ ବର୍ଷର ଡେକୋରେସନ ଆଉ ଏଇ ବର୍ଷର ଡେକୋରେସନ?
ଏ ବର୍ଷ ବହୁତ ସୁନ୍ଦର ହେଇଛି। ଏ ବର୍ଷ ମୋତେ ଲାଗୁଛି ଏ ଫେଷ୍ଟିଭାଲ୍ ଅଛି ବୋଲି ପ୍ରବାସୀ ଓଡ଼ିଆ, ବହୁତ ସୁନ୍ଦର ସଜା ହେଇଛି। ଫ୍ଲାୱାର ବି ବହୁତ ଅଧିକା ଅଛି ସବୁ ବର୍ଷ ଅପେକ୍ଷା। ଆଉ 2 ଦିନ ଭିତରେ ଯେଉଁ ସଟରଡେ ସଣ୍ଡେ ହୁଏ, 2 ଦିନ ଭିତରେ ଫୁଲ ଗୁଡ଼ାକ ମଉଳି ଯାଇଥାଏ କିଛିଟା ସେକେଣ୍ଡ ଡେ ବେଳକୁ। ଏ ବର୍ଷ ହେଲାଣି ସେକେଣ୍ଡ ଡେ, ଥାର୍ଡ଼ ଡେ, କିନ୍ତୁ ବହୁତ ଫ୍ରେଶ୍ ଅଛି ବି ଫୁଲ ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି।